କୋରାପୁଟର ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରିଥିଲା ଲୋକ ମହୋତ୍ସବ ପରବ 2019। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ ଆଦିବାସୀ କଳାକାରଙ୍କ ସହିତ ରାଜ୍ୟ ବାହାରର କଳାକାରମାନେ ସେମାନଙ୍କ ଚିତ୍ତାକର୍ଷକ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ଲୋକଙ୍କ ମନ ମୋହିଥିଲେ। ଏହି ଅବସରରେ ସିରିବେଡ଼ିଆର ଦୁରିଆ ନାଚ, ସମ୍ବଲପୁରର ସମ୍ବଲପୁରୀ ନୃତ୍ୟ, କଳାହାଣ୍ଡିର ଘୁମୁରା, ଆସାମର ବିହୁ ନୃତ୍ୟ ସହ ଓଡ଼ିଶୀ ନୃତ୍ୟଶିଳ୍ପୀ ସେମାନଙ୍କ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମନାଭ ବେହେରା ଓ ସମ୍ମାନୀୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ, ଜଗନ୍ନାଥ ସାରକାଙ୍କ ସହିତ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। ସମସ୍ତ ଅତିଥି ପରବ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିବା ବେଳେ ଏହା ଆଦିବାସୀ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସହାୟକ ହୋଇପାରିଥିବା କହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କୃତି ପ୍ରତିଭାକୁ ପରବ ମଞ୍ଚରେ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1996 ମସିହାରେ ଆରମ୍ଭ ହୋଇଥିବା ପରବ 23 ବର୍ଷ ଅତିକ୍ରମ କରି ଏହି ବର୍ଷ 24 ବର୍ଷରେ ପଦାର୍ପଣ କରିଛି। ଆଉ ଏହି ସମୟ ଭିତରେ ପରବ ମାଧ୍ୟମରେ ଗାଁ ଗହଳିର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିଛି। ପରବର ପ୍ରଥମ ସନ୍ଧ୍ୟାରେ ଏହି ବର୍ଷ ବିଭିନ୍ନ କୃତି ପ୍ରତିଭାଙ୍କ ସହ ସମାଜସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ରଞ୍ଜିତ ପାଙ୍ଗିଙ୍କ ସହ ଅନ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବାଲ୍ୟ ବିବାହ ବିରୋଧରେ ଅଭିଯାନ ଚଳାଇଥିବା 5 ଜଣ ବ୍ରାଣ୍ଡ ଆମ୍ବାସଡ଼ରଙ୍କୁ ପରବ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଆଉ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ନିଜ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି କଳାକାରମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଏପରି ମଞ୍ଚ ମାଧ୍ୟମରେ ଗାଁ ଗହଳିରେ ଥିବା ଲୁକାୟିତ ପ୍ରତିଭା ସାମ୍ନାକୁ ଆସିପାରିବ ବୋଲି କହିଥିଲେ କଳାକାରମାନେ। Bureau report, Koraput live.